ଦେଖୁଛନ୍ତି ବିନାୟକ ନ୍ୟୁଜ୍। ମହାପ୍ରଭୁଙ୍କ ମାମୁଁଘର ନିଆଳି ମାଧବରୁ ଶ୍ରୀକ୍ଷେତ୍ର ଗଲା ଅଣସରର ଫଳ ଭାର। ସ୍ନାନଯାତ୍ରାର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସରର ପିଣ୍ଡିରେ ଚାଲିଛି ମହାବାହୁଙ୍କ ଗୁପ୍ତ ସେବା। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଚାଲିଛି ଉପଚାର। ଏନେଇ ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବାନନ୍ଦ ଜୀଉ ପୀଠରୁ ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ର ପଠାଯାଇଛି। ବିଭିନ୍ନ ସୁସ୍ୱାଦୁ ଫଳ ନେଇ ଶ୍ରୀକ୍ଷେତ୍ରକୁ ବାହାରିଛି ଫଳଭାର। ପ୍ରାଚୀ ତଟରେ ଥିବା ମଠ ମନ୍ଦିରରୁ ସଂଗୃହୀତ ଆମ୍ବ, ପଣସ, ନଡ଼ିଆ, ସପୁରୀ, ଖଜୁରୀ, ସେଓ, ପିଜୁଳି, କଦଳୀ ଭଳି ଅନେକ ଫଳ ନିଆଯାଉଛି। ତା ସହିତ ସ୍ଥାନୀୟ ଲୋକେ ମଧ୍ୟ ନିଜ ବାଡ଼ିରେ ଫଳିଥିବା ଅନେକ ଫଳ, ମୂଳ ଓ ତୁଳସୀ ଆଦି ଭାରରେ ଦେଇଛନ୍ତି। ସେପଟେ ଫଳ ଭାର ଯିବା ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିବା ବେଳେ ବଡ଼ ଠାକୁରଙ୍କ ସୁସ୍ଥ କାମନା କରି ଭାର ଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।